ନିଷିଦ୍ଧାଞ୍ଚଳ ସତ୍ତ୍ୱେ ବି ମାଫିଆମାନେ ଖାତିର କରୁନାହାନ୍ତି। ଦିନ ରାତି ଲୁଟ୍ କରିଚାଲିଛନ୍ତି ପଥର ମାଟି। ନା ମାନୁଛନ୍ତି ସ୍ଥାନୀୟ ପ୍ରଶାସନକୁ, ନା ଜିଲ୍ଲା ପ୍ରଶାସନକୁ। କାହାରିକୁ ଖାତିର ନକରି ବଗେଇପୁର ଖଣିରୁ ଲୁଟ୍ କରି ଚାଲିଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ଥିବା ସାରିସୁଆ ପାହାଡ଼ କଥା। ସେଠାରେ 163 ଧାରା ଜାରି ହୋଇଥିବା ସତ୍ତ୍ୱେ ବି ମାଫିଆମାନେ ବଗେଇପୁରଠାରେ ବେଆଇନ ଖଣି ଖନନ କରି ଚାଲିଛନ୍ତି। କାହିଁକି ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାଫଳରେ ମାଫିଆମାନେ ପଥର ମାଟି ଲୁଟ୍ କରୁଛନ୍ତି? ଯାହା ଅଭିଯୋଗ ହେଉଛି, ସ୍ଥାନୀୟ ପ୍ରଶାସନ ଏବଂ ବଡ଼ ବଡ଼ ନେତାଙ୍କର ହାତ ରହୁଛି, ଯାହାଫଳରେ ମାଫିଆମାନେ ସାହସ କରି ଖଣିକୁ ଲୁଟି ଚାଲିଛନ୍ତି। ଗତକାଲି ଖବର ପାଇ ଖଇରା ତହସିଲଦାର ଓ ଖଣି ବିଭାଗର କର୍ମଚାରୀ ଚଢ଼ାଉ କରି ଚାରୋଟି ମେସିନ୍ ଓ ଗୋଟିଏ କମ୍ପ୍ରେସର ଜବତ କରିଥିଲା ବେଳେ ମେସିନ୍ ଅପରେଟରମାନେ ଫେରାର ହୋଇଯାଇଥିଲେ।